ଆମର ଆଜିର ଅତିଥିଙ୍କୁ। କରୋନା କଟକଣା ଭିତରେ ଖୋଲୁନି ସିନେମା ହଲ୍, କେବେ ଖୋଲିବ ତାର ଠିକଣା ନାହିଁ। ସିନେମା ପ୍ରଯୋଜକ ଆଶା ଛାଡ଼ିଦେଲେଣି, ଓଟିଟି ପ୍ଲାଟଫର୍ମରେ ସିନେମା ରିଲିଜ୍ କରିବା ଆରମ୍ଭ କଲେଣି, ଯାହା ସିନେମା ହଲ୍ ଆସୋସିଏସନ ଗୁଡ଼ିକର ଚିନ୍ତା ବଢ଼ାଇ ଦେଇଛି। ସେପଟେ ଖରାପ ସ୍ଥିତି ଦେଇ ଗତି କରୁଥିବା ଓଡ଼ିଶା ସିନେମା ହଲ୍ ଗୁଡ଼ିକର ସ୍ଥିତି ଆହୁରି ଖରାପ ଆଡ଼କୁ ଗତି କରୁଛି। ଏହାକୁ ନେଇ ରହିଛି ଆମର ଆଜିର ଆଲୋଚନା। ଆଉ ଆଲୋଚନା ପାଇଁ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ସିନେ ସମୀକ୍ଷକ ଦିଲ୍ଲୀପ ହାଲି। ଶ୍ରୀଯୁକ୍ତ ହାଲି, ସ୍ୱାଗତ କରିବି କଳିଙ୍ଗ ସୁପ୍ରଭାତକୁ। ବର୍ତ୍ତମାନ ଯେଉଁ ସ୍ଥିତି, 3 ମାସରୁ ଅଧିକ ସମୟ ହେଲା ସିନେମା ହଲ୍ ଗୁଡ଼ିକ ବନ୍ଦ ହେଇପଡ଼ିଛି ଏବଂ ଯାହା ଅନଲକ୍ 2 ରାଜ୍ୟ ସରକାରଙ୍କ ଗାଇଡଲାଇନ୍ ରହିଛି, ଜୁଲାଇ 31 ତାରିଖ ପର୍ଯ୍ୟନ୍ତ ବି ବନ୍ଦ ରହିବ। ତ ଯଦି ଏଇ ଭିତରେ ସିନେମା ହଲ୍ ଖୋଲିବ କି ନାହିଁ, ସେ ତାକୁ ନେଇକି ଗୋଟେ ଅନିଶ୍ଚିତତା ଲାଗି ରହିଛି।
ଆକ୍ଚୁଆଲି ଓଡ଼ିଆ ସିନେମାର ଯେଉଁମାନେ ପ୍ରେକ୍ଷାଳୟ ମାଲିକମାନେ, ଓଡ଼ିଶାର ଅତୀତରେ 230 ଉପରେ ହଲ୍ ଥିଲା। ଫନି ପରେ ସେଇଟା କ୍ରମଶଃ କମିକି 100 ଭିତରେ ରହିଲା। ବିଦ୍ୟୁତ ଭଡ଼ା ବଢ଼ିବା, ଫନିରେ ଅନେକ ସିନେମା ହଲ୍ କ୍ଷତିଗ୍ରସ୍ତ ହେଲା, ସେଥିପାଇଁ ବୋଧେ ସରକାରୀ ସହାୟତା ମିଳିଲା ନାହିଁ। ତାପରେ ପରେ ହୁଡୁ ହୁଡୁ ଫନି ଏଇ ଯେଉଁ ହେଲା ପରେ ବର୍ତ୍ତମାନ 70 ଘରେ ପହଞ୍ଚିଲାଣି ଓଡ଼ିଆ ଫିଲ୍ମ ପ୍ରେକ୍ଷାଳୟ। ତା ଭିତରେ ବି ଅନେକ ପ୍ରେକ୍ଷାଳୟ ମାଲିକମାନେ ଏଇ ଯେଉଁ କରୋନାର ଭୟାବହତା ନେଇ ସେମାନେ ଚିନ୍ତା କଲେଣି, ବରଂ ଆକୁ ମଲ୍ କି ଅନ୍ୟାନ୍ୟ କଲ୍ୟାଣ ମଣ୍ଡପ କରିଦେଲେ। ନିଶାମଣି ଆପଣ ଜାଣିଥିବେ, ନିଶାମଣି କଲ୍ୟାଣ ମଣ୍ଡପ ହେଇଛି, ଦେବୀ, ଯେଉଁମାନେ ପୁରୁଣା ହଲ୍ ସବୁ କରିଥିଲେ ଅତୀତରେ, ସେମାନେ କନଭର୍ଟ କରିସାରିଲେଣି ତାଙ୍କର ଅଲଗା ବ୍ୟବସାୟ, କାରଣ ସେ ଦେଖୁଛନ୍ତି ଏଥିରେ କିଛି ପ୍ରଫିଟ୍ ନାହିଁ, ଆଉ ଦ୍ୱିତୀୟରେ ଯଦି 3-4 ମାସ ଧରି ଫିଲ୍ମ ହଲ୍ ବନ୍ଦ ହେବ, ତାଙ୍କର ଯେଉଁ କର୍ମଚାରୀମାନେ ଅଛନ୍ତି, ସେ ମାଲିକ କେତେ ତାଙ୍କୁ ଇଏ କରିବ?
ଲାଭ ନାହିଁ।
ଫିଲ୍ମକୁ ଯଦି ଆମେ ଇଣ୍ଡଷ୍ଟ୍ରି ହିସାବରେ ତୁଳନା କରିବା, ସବୁ ଇଣ୍ଡଷ୍ଟ୍ରି ବି ସରକାର ସହାୟତା ଦେଇଛନ୍ତି। ମଦ କମ୍ପାନୀ 3 ମାସ ଧରି ଖୋଲିଲାନି, ତାଙ୍କୁ ମାନେ ଟିକସ ତାଙ୍କ ପାଇଁ ଫ୍ରି କଲେ, ସେ 3 ମାସର ଯେଉଁ ପଇସାଟା ପାଇଁ ଫ୍ରି କଲେ। Film development corporation film hall ପାଇଁ, ପ୍ରଯୋଜକମାନଙ୍କ ପାଇଁ, ସେଥିପାଇଁ ଗୋଟେ ସ୍ୱତନ୍ତ୍ର ୟାର୍ଡଷ୍ଟିକ୍ ତିଆରି କରିବାର ଥିଲା ଯେ କେମିତି ସର୍ଭାଇଭାଲ କରିବ ଓଡ଼ିଆ ସିନେମା। ଫିଲ୍ମ ହଲ୍ ମାଲିକମାନେ କୌଣସି ପ୍ରକାର ଫିଲ୍ମ ଡେଭଲପମେଣ୍ଟ କର୍ପୋରେସନରୁ ନା ଆର୍ଥିକ ସହାୟତା ପାଉଛନ୍ତି, ନା ତାଙ୍କ ପକ୍ଷରୁ କୌଣସି ସହଯୋଗ ପାଉଛନ୍ତି। ବ୍ୟକ୍ତିଗତ ସ୍ତରରେ ଓଡ଼ିଶାରେ ଓଡ଼ିଆ ଫିଲ୍ମ ଅପେକ୍ଷା ହିନ୍ଦୀ ଫିଲ୍ମର ବର୍ଷକୁ 365 ଦିନରୁ ପ୍ରାୟ ମ୍ୟାକ୍ସିମମ୍ ଟାଇମ୍ ହିନ୍ଦୀ ଫିଲ୍ମ ଚାଲେ, ଆଉ ତାଙ୍କରି ବ୍ୟବସାୟଟା ହିଁ ବିଶେଷ ସର୍ଭାଇଭାଲ କରେ ତାଙ୍କର କର୍ମଚାରୀମାନଙ୍କୁ। ଆମର ଏଠି ଓଡ଼ିଆ ସିନେମାର ଯାହା ମାନେ ହୁଏ, ସେଗୁଡ଼ାକ ପ୍ରାୟତଃ ଗୋଟେ ଦିନରେ, ବର୍ତ୍ତମାନ ଯେଉଁ ଫିଲ୍ମ ସବୁ ରିଲିଜ ହେଉଛି, ଆଉ ସପ୍ତାହେ ଧରି ଚାଲୁନାହିଁ, ଗୋଟେ ଦିନରେ ବି ପଳଉଛି, ଗୋଟେ ଶୋରେ ବି ପଳଉଛି। ଆଉ ଆଗେ କ'ଣ ତା ରିଲ୍ଟା ହଉଥିଲା, ରିଲ୍ ଖର୍ଚ୍ଚଟାକୁ ପ୍ରଡ୍ୟୁସର ମାନେ ଯେଉଁମାନେ ଫିଲ୍ମ ହଲ୍ ମାଲିକ ସେମାନେ ଦଉଥିଲେ ସେ ଅନୁସାରେ। ଇଏ ତ ୟୁଫେରେ ମାନେ ଟେକ୍ନିକାଲି ଆଡଭାନ୍ସରେ ଏମାନେ ସାଟେଲାଇଟ୍ ଚ୍ୟାନେଲରେ ହେଉଛି, ଏକା ସାଙ୍ଗରେ ସବୁ ହଲ୍ରେ ବି ଫିଲ୍ମ ରିଲିଜ ହେଉଛି। ଆମେ ଯଦି ତାଙ୍କୁ ସେଗୁଡ଼ାକୁ ଦେଖିବା, ବର୍ତ୍ତମାନ ଅପ୍ ଟୁ ଡେଟ୍ରେ ଯଦି ଫିଲ୍ମ ପ୍ରଯୋଜକମାନେ ଅନଲାଇନ୍ ସିଷ୍ଟମରେ ଏଠି ଫିଲ୍ମ ଚଲେଇବେ, ଆମାଜନ ଫାମାଜନ ଯେମିତି ନ୍ୟାସନାଲ ପ୍ଲାଟଫର୍ମରେ ଚଲେଇବେ, ତେବେ ତାହେଲେ ସୁବିଧା ହୁଅନ୍ତା।
OTT platform।
କିନ୍ତୁ ରିଜନାଲ ଲାଙ୍ଗୁଏଜ ପ୍ରତି ସେମାନଙ୍କର ଏତେ ଆହେତୁକ ଅନୁକମ୍ପା କାହିଁକି ବି ହବ? ଆମର ଏଠି ଭଲ ପ୍ରଯୋଜକ
ଦିଲ୍ଲୀପ ହାଲି, ଯଦି କହିବା ଯେ ବଲିଉଡରେ ଯେମିତି ଦେଖିଥିବେ ଆମାଜନ ପ୍ରାଇମ୍ ଟାଇମରେ ହେଲା, ନେଟଫ୍ଲିକ୍ସରେ ହେଲା, ଯୋଉ ଫିଲ୍ମ ଗୁଡାକ ରିଲିଜ କରୁଛନ୍ତି, ଅଲିଉଡରେ ସେମିତି କରିବାର କିଛି ସୁଯୋଗ ରହୁଛି କି?
ଅଲିଉଡରେ କିଏ ବି କରିବ, ସେ ଯୋଉ ଫାଇନାନ୍ସିଆଲି ଯୋଉ ଯିଏ ଦେବ ପ୍ରଯୋଜକକୁ ଗୋଟେ ଫିଲ୍ମ ପାଇଁ ତାର ରେଟ୍ ହିସାବରେ, ଯୋଉଗୁଡ଼ା ଲକ୍ଷ ଲକ୍ଷ ଟଙ୍କା, କୋଟି କୋଟି ଟଙ୍କାର ଫିଲ୍ମ ହେଇଛି, ସେମାନଙ୍କୁ ଏତେ କମ ରେଟ୍ରେ ସେ ପ୍ରଯୋଜକଟି ଦେଲେ ବ୍ୟାପକ କ୍ଷତି ହବ।
ନିହାତି।
ମାନେ 70-80 ହଲରୁ ସେ ଯାହା ବି କିଛି ପାଉଥିଲା, ଏମିତି ଦେଲେ ସିଏ ଗୋଟେ ଶାଗ ମୂଲ ଦରରେ ଫିଲ୍ମଟାକୁ ବିକ୍ରି ହେଲା ଭଳି ହବ। ବର୍ତ୍ତମାନଠୁ ଯଦି ପ୍ରଯୋଜକମାନେ ଚିନ୍ତା କରିକି ଏ ଯୋଉ ଟେଲି ଫିଲ୍ମ, ମାନେ ଘଣ୍ଟିକିଆ ଫିଲ୍ମ, ଭଲ ଭଲ ସର୍ଟ ଫିଲ୍ମ ସବୁ କରିକି ଗୋଟେ ବହୁତ କମ ବଜେଟରେ, ଆଉ ବିగ్ ବଜେଟ ଷ୍ଟାର ଭଲ ରୁହନ୍ତୁ ପଛେ, କିନ୍ତୁ କମ ବଜେଟରେ ଯଦି ଫିଲ୍ମ କରାଯାଆନ୍ତା, ତାକୁ ବିକିବାରେ ସ୍କୋପ ଅଛି। ଆଉ ବର୍ତ୍ତମାନର ଯାହା ଟ୍ରେଣ୍ଡ ହେଲାଣି, ଫିଲ୍ମ ହଲ୍ ଯେ କେବେ ଖୋଲିବ ତାହା ମଧ୍ୟ ଅନିଶ୍ଚିତ ଭିତରେ ଅଛି। ଆଉ ପ୍ରାୟ ହଲ୍ ମାଲିକ ମାନେ ବର୍ତ୍ତମାନ ଚିନ୍ତା କଲେଣି, ୟାକୁ ମଲ୍ କରିଦେବେ, ନହେଲେ ହଲ୍କୁ ନେଇକି କଲ୍ୟାଣ ମଣ୍ଡପ କରିବେ।
କଲ୍ୟାଣ ମଣ୍ଡପ କରିଦେଲେ ବିବାହରେ ଲାଭବାନ ହେଇପାରିବେ।
ବିବାହ ପରେ ଲାଭବାନ।
ତ ହାଲି, ଆଗକୁ ବି ଆଲୋଚନା ଜାରି ରଖିବା। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ଏଠି କହି ରଖୁଛି ଯେ ଆପଣମାନେ ଯଦି ସିଧାସଳଖ ସିନେ ସମୀକ୍ଷକ ଦିଲ୍ଲୀପ ହାଲିଙ୍କ ସହିତ କଥା ହେବାକୁ ଚାହୁଁଛନ୍ତି, ତେବେ ଆମ ଟିଭି ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ ସିଧାସଳଖ ଆମ ସହିତ ଯୋଗାଯୋଗ କରିପାରିବେ ଏବଂ ଦିଲ୍ଲୀପ ହାଲିଙ୍କ ସହିତ କଥା ଲାଗିପାରିବେ। ତେବେ ଶ୍ରୀଯୁକ୍ତ ହାଲି, ଯାହା ରହୁଛି ଓଟିଟି ପ୍ଲାଟଫର୍ମରେ ଯେଉଁ ସବୁ ୱେବ୍ ସିରିଜ୍ ହେଲା ରିଲିଜ୍ ହେଉଛି, ଫିଲ୍ମ ରିଲିଜ୍ ହଲ୍ରେ ଯେତେବେଳେ ହେଉଥିଲା ହଲ୍ ମାଲିକମାନେ ଲାଭବାନ ହେଉଥିଲେ। ତ ବର୍ତ୍ତମାନ ଯେତେବେଳେ ହଲ୍ ଖାଲି ତ ହଲ୍ ମାଲିକ ଛାଡ଼ନ୍ତୁ, ଅନେକ ଛୋଟ ମୋଟ କର୍ମଚାରୀ ବି ଥାଆନ୍ତି, ତ ସେମାନଙ୍କ ଉପରେ ଗୋଟେ ଗୋଇଠା ସଦୃଶ ହୋଇଛି ଏଇଟା।
ହଁ, ନିଶ୍ଚିତ। ମାନେ ଶୁଣନ୍ତୁ, ମାନେ ସେମାନେ ବି ହଲ୍ ମାଲିକମାନେ ବି ବର୍ତ୍ତମାନ ତାଙ୍କୁ 4 ମାସ ଧରିକି ଦେଲେଣି, ମାନେ ପଇସା ମାନେ ଇଏ ଦେଲେଣି, ସହଯୋଗ ସରକାର ସାଇଡରୁ ନାହିଁ। ଆମର ଏଇ ଯୋଉ ଟେକ୍ନିସିଆନ ମାନଙ୍କୁ ସରକାର ଅଳ୍ପ କିଛି ସହାୟତା ଦେଲେ, ଯୋଉ 3 ମାସ ଚଳିବା ପାଇଁ ତାଙ୍କ ଯୋଉ ଟେକ୍ନିସିଆନ ମାନଙ୍କୁ ଦେଲେ। କିନ୍ତୁ କଳାକାର ବି ଏମିତି ଓଡ଼ିଶାରେ କଳାକାର ବି ଅଛନ୍ତି ଯୋଉମାନେ କି ଆର୍ଥିକ ସ୍ଥିତି ସେତେ
ଭଲ ନାହିଁ। ହଁ,
ସେ ସ୍ୱାଭିମାନ ଦୃଷ୍ଟିରୁ କହି ନ ପାରନ୍ତି, କିନ୍ତୁ ତାଙ୍କର ଆର୍ଥିକ ସ୍ଥିତିରୁ ବହୁତ ଦୁର୍ବଳ।
କହି ନ ପାରନ୍ତି,
ବର୍ତ୍ତମାନ ଟେଲି ଭିଜନରେ ଯୋଉ ସିରିଏଲ ସବୁ ହଉଥିଲା, ଯୋଉଥିରେ କି ସେଥିରେ ବି ଅନେକ କଳାକାର ବି ବଞ୍ଚୁଥିଲେ, ସେମାନଙ୍କ ଅବସ୍ଥା ବି ସଙ୍ଗୀନ। କାରଣ ସୁଟିଂ ପାଇଁ ଯୋଉ ନିୟମ ରହିଛି ସେ ନିୟମ ଭିତରେ କରିବା ପାଇଁ ବି ତାଙ୍କୁ ଅସୁବିଧା ହଉଛି। ଆପଣ ଗୋଟେ ନିୟମ ହଉଛି ଆଜି, କାଲି ସେଇ ନିୟମଟା ବଦଳି ଯାଉଛି। ମାନେ ବର୍ତ୍ତମାନର ଯୋଉ ଗୋଟେ ତାଳମେଳର କାହା ସହିତ ରହୁନି। ଧର ସୁଟିଂ ପାଇଁ ଆଲାଉ କରାଯାଉଛି, ପୁଣି ସୁଟିଂ ପାଇଁ ବି ବନ୍ଦ କରାଯାଉଛି। ମାନେ ଗୋଟେ ସମନ୍ୱୟ ରକ୍ଷା ରଖି ଯଦି କରାଯାଇଥାନ୍ତା ତାହେଲେ ଗୋଟେ କିଛି ସୁବିଧା ସୁଯୋଗ ହୁଅନ୍ତା, କିଛି ଆର୍ଟିଷ୍ଟ କାର୍ଯ୍ୟରେ ନିୟୋଜିତ ହୁଅନ୍ତେ। ବର୍ତ୍ତମାନ ସବୁ ଅନଲାଇନ ମାଧ୍ୟମରେ ଘରେ ରହି ଏଇ ଯୋଉ ଭୟାବହତା ପାଇଁ ଡରରେ ହୁଏତ ପ୍ରାୟ କେହି ଭଲ ଭଲ ଆର୍ଟିଷ୍ଟ ଆସିବା ପାଇଁ ନାରାଜ ହେଉଛନ୍ତି।
ଯଦି ଓଡ଼ିଶାର ସିନେମା ହଲ୍ କଥା କହିବା, ତେବେ ଓଡ଼ିଶାର ସ୍ଥିତି ବଲିଉଡ ଠାରୁ ଆହୁରି ଖରାପ, ଯଦି ଓଡ଼ିଶାରେ କେବଳ କହିବା। କାହିଁକି ନା ଯାହା ଫନି ଯାହା କହୁଥିଲେ, ବାତ୍ୟା ବିପର୍ଯ୍ୟୟ ସମୟରେ ଯାହା କ୍ଷୟକ୍ଷତି ହୋଇଥିଲା, ତା ଭିତରେ ତା ପରେ ପରେ ଟିକେ ମୁଣ୍ଡ ଟେକି ଛିଡା ହୋଇଥିଲା, କିନ୍ତୁ ବର୍ତ୍ତମାନ କରୋନା ପାଇଁ ତାହା ପୁରା ସାଂଘାତିକ ଅବସ୍ଥାରେ ଗତି କରୁଛି, ସ୍ପେଶାଲି ଓଡ଼ିଶାରେ ଆମ ସିନେମା ହଲ୍ ଗୁଡ଼ିକ।
ଆମେ ଇଣ୍ଡଷ୍ଟ୍ରି ତ ମାନ୍ୟତା ଦେଲେ, ଯଦି ଇଣ୍ଡଷ୍ଟ୍ରିର ମାନ୍ୟତା ଦେଲେ ସିନେମାକୁ, ସିନେମା ଶିଳ୍ପକୁ, ତାହେଲେ ଏଇ କ୍ଷେତ୍ରରେ କାର୍ଯ୍ୟ କରୁଥିବା ଲୋକମାନଙ୍କୁ ତାହେଲେ ସରକାର ସହଯୋଗ କାହିଁକି ନ କରିବେ?
ନିହାତି।
ମାନେ ଯେଉଁମାନେ ଭଲ ସିନେମା କରୁଛନ୍ତି ତାଙ୍କୁ ପ୍ରମୋସନ କରିବା ଦରକାର, ତାଙ୍କୁ ସଫ୍ଟ ଲୋନ୍ ଦରକାର, ତାକୁ ଟର୍ମ ଲୋନ୍ ଦରକାର। ଯେଉଁମାନେ ଫିଲ୍ମ ହଲ୍ କରିଛନ୍ତି ତାଙ୍କର କ୍ଷୟକ୍ଷତି ପାଇଁ ସରକାର ତାଙ୍କୁ ସହଯୋଗ କରିବା ଦରକାର। ବିଦ୍ୟୁତ ଭଡ଼ା ଏତେ ଗୁଣରେ ବଢ଼ିଯାଇଛି, ତାକୁ ମଧ୍ୟ ରିଡ୍ୟୁସ୍ କରିବା ଦରକାର, କାରଣ 3 ମାସ ଧରିକି ହଲ୍ ଚାଲି ନାହିଁ। ସବୁ କ୍ଷେତ୍ରକୁ ଦେଖିବାକୁ ଗଲେ ଆମେ ଯଦି ତାଙ୍କୁ ସହଯୋଗ ନ କରିବା, ସାହାଯ୍ୟ ନ କରିବା, ଆମେ ଖାଲି କହିଦେବା ଯେ ହଲ୍ଟା ଖୋଲି ଦିଅନ୍ତୁ, ସେ ହଲ୍ଟା ଖୋଲିବା ପାଇଁ ସେ ମାଲିକର କେତେ ଯେ ସମ୍ବଳ ନଷ୍ଟ ହେଲାଣି, କେତେ ଅସୁବିଧା ସେ ଭୋଗୁଛି, ତା କଥାଟାକୁ କେହି ଚିନ୍ତା କରୁନାହାନ୍ତି। ମାନେ ଡିଷ୍ଟ୍ରିବ୍ୟୁସନ ନେଟୱାର୍କ ମଧ୍ୟ ଆହୁରି ସାଂଘାତିକ, କାରଣ ସେମାନେ ଡିପେଣ୍ଡେଣ୍ଟ କରୁଥିଲେ ହିନ୍ଦୀ ଫିଲ୍ମ ଉପରେ। କାରଣ ହିନ୍ଦୀ ଫିଲ୍ମର ଅବସ୍ଥା ବର୍ତ୍ତମାନ ଯାହା, ବର୍ତ୍ତମାନ କେବେ ବି କେତେବେଳେ କାହା କୋଉ ଫିଲ୍ମ ରିଲିଜ ହେବ, ସେ ବର୍ତ୍ତମାନ ଅନଲାଇନ ସିଷ୍ଟମରେ ଯେତେବେଳେ ରିଲିଜ କରିଦେଉଛନ୍ତି, ଆମ ଟେରିଟୋରି ରିଜନାଲରେ ଯେଉଁମାନେ ଡିଷ୍ଟ୍ରିବ୍ୟୁଟର ସବୁ ଅଛନ୍ତି ସେମାନଙ୍କ ମଧ୍ୟ ବି ତାଙ୍କର ଅବସ୍ଥା ମଧ୍ୟ ସଙ୍ଗୀନ।
ସେ ତ ହାଲି ଜଣେ ଦର୍ଶକ ଆମ ସହିତ ଯୋଡ଼ି ହୋଇଛନ୍ତି ଭଦ୍ରକରୁ ରାହୁଲ। ରାହୁଲ, ସ୍ୱାଗତ କରିବେ ଆଲୋଚନାକୁ, କଣ ଜାଣିବାକୁ ଚାହୁଁଛନ୍ତି?
Madam, good morning.
ନମସ୍କାର। ଶ୍ରୀଯୁକ୍ତ ହାଲି ଆମ ସହିତ ଉପସ୍ଥିତ ଅଛନ୍ତି, ସିଧାସଳଖ କଥା ହୋଇପାରିବେ।
ଆଜ୍ଞା ମ୍ୟାଡ଼ାମ, ସାର୍ ନମସ୍କାର।
ନମସ୍କାର।
ସାର୍, ମୁଁ ଚାହୁଁଛି ଯୋଉ ଆମର ଆମାଜନ ପ୍ରାଇମ୍ ଭିଡ଼ିଓ ହଉଛି, ମାନେ ବଲିଉଡ ଯୋଉ ସବୁ ମାନେ ମୁଭି ସବୁ ଆଉଛି, ମାନେ ଆମାଜନ ପ୍ରାଇମ୍ ଭିଡ଼ିଓ ଆମେ ଦେଖୁଛୁ, ମାନେ ସେମିତି ଆମ ଓଲିଉଡ ପାଇଁ ସେଇ ମୁଭି ଆସୁନି, ଆମେ ଦେଖିବାକୁ ସୁଯୋଗ ଆମେ ପାଉନୁ।
ସେ ଏମାନେ ତ ସେଇଭଳିଆ ପ୍ରିପାରେସନରେ ନଥିଲେ ଯେ ଏମିତି ଗୋଟେ ଭୟାବହତା ଏତେ ଦିନ ଧରିକି ଲିଙ୍ଗରିଂ କରିବ ଗୋଟେ ରୋଗ। ଏମାନେ ଓଡ଼ିଶାର ଯେଉଁମାନେ ଓଲିଉଡ଼ର ଯେଉଁମାନେ ପ୍ରଯୋଜକ ଅଛନ୍ତି ସେମାନେ କେବେ ଭାବିନଥିଲେ। ଯଦି ସେଇ କଥାଟା ଯଦି ଭାବିଥାନ୍ତେ ଆଗରୁ, ତାହେଲେ ତ ସେ କମ୍ ବଜେଟରେ ସର୍ଟ ଫିଲ୍ମ ସବୁ କରିଥାନ୍ତେ, ଛୋଟ ଫିଲ୍ମ କରିଥାନ୍ତେ, ଯେଉଁଟାକି ତାଙ୍କୁ କ୍ଷୟକ୍ଷତି ହେଇନଥାନ୍ତା, ଅନଲାଇନରେ ତାକୁ ରିଲିଜ୍ କରିବା ପାଇଁ ସୁବିଧା ସୁଯୋଗ ମିଳିପାରିଥାନ୍ତା। ସେଇ ଦୃଷ୍ଟିରୁ ପ୍ରଯୋଜକମାନେ ମୁଁ ଭାବୁଛି ଏ ଦିଗରେ ଆଗେଇ ନାହାନ୍ତି। ବର୍ତ୍ତମାନର ସମୟ ଆସିଛି, ୟା ପରେ ହୁଏତ ପ୍ରଯୋଜକମାନେ ଚିନ୍ତା କରିବେ, ଯଦି ଆମେ ଅନଲାଇନ୍ ଫିଲ୍ମ କରିବୁ ତାହେଲେ କମ୍ ବଜେଟରେ, ବହୁତ କମ୍ ବଜେଟରେ, ଯେଉଁଟାକି ରିଜନାଲ ଲାଙ୍ଗୁଏଜର ଯେଉଁ ପ୍ରଡ୍ୟୁସର ମାନେ ଯେଉଁମାନେ ପ୍ରାୟୋଜକମାନେ ଅଛନ୍ତି ତାଙ୍କୁ ମଧ୍ୟ ସହାୟତାର ହାତ ବଢ଼ାଇଲେ ସେମାନେ ବି କରିପାରିବେ। ଆଉ ବର୍ତ୍ତମାନ ଟିଭି ଚ୍ୟାନେଲ ଗୁଡ଼ିକ ମଧ୍ୟ ବହୁତ ଓଡ଼ିଆ ସିନେମାକୁ ପ୍ରମୋସନ ଦେଉଛନ୍ତି।
ଆଉ ଜଣେ ଆମ ସହିତ ଯୋଡ଼ି ହୋଇଛନ୍ତି ପୁରୀରୁ ସୁବ୍ରତ। ସୁବ୍ରତ, ସ୍ୱାଗତ କରିବି ଆଲୋଚନାକୁ, ସିଧାସଳଖ ପ୍ରଶ୍ନ ପଚାରି ପାରିବେ।
ଆଜ୍ଞା ନମସ୍କାର।
ନମସ୍କାର।
ଆଉ ଦିଲ୍ଲୀପ ମହାଦେବଙ୍କୁ ବି ନମସ୍କାର।
ଆଜ୍ଞା।
ସାର୍, ମୋର କହିବାର ପ୍ରଶ୍ନ ହେଲା ଯେ ଆପଣଙ୍କର ଯୋଉ ଆପଣ କହିଲେ ହିନ୍ଦୀ ପିକ୍ଚର ଯଦି ଓଡ଼ିଶା ପ୍ରେକ୍ଷାଳୟରେ ଚାଲୁଛି, ସେଇଟା ସପ୍ତାହେ କିମ୍ବା 2 ସପ୍ତାହ କ୍ୱାର୍ଟରଲି, ମାନେ 15 ଦିନ ଚାଲିପାରୁଛି। କିନ୍ତୁ ଓଡ଼ିଆ ପିକ୍ଚର କାହିଁକି ଗୋଟେ ଶୋରେ ବାହାରି ଯାଉଛି? ତାର କାରଣ କଣ? ତାର କାରଣ କଣ ଯେ ଲୋକଙ୍କର ଆଉ ମାନେ ସ୍ନେହ ନାହିଁ ଓଡ଼ିଆ ଭାଷା ପ୍ରତି, ନା ଅଶ୍ଳୀଳତା, ନା କଣ? ୟାର କାରଣ କଣ ଟିକେ କହିବେ?
ମାନେ ସ୍ନେହ ଅଛି, କିନ୍ତୁ ଯୋଉ ଭାଷାରେ ଫିଲ୍ମଟା ହେଉଛି, ଆମେ ସବୁବେଳେ ଅନୁବାଦ ଫିଲ୍ମ କରୁଛେ, ତେଲୁଗୁ ତାମିଲରୁ ଫିଲ୍ମ। ଆଗେ ଆମର ନେଟୱାର୍କିଂ ସିଷ୍ଟମଟା ଏତେ ଷ୍ଟ୍ରଙ୍ଗ ନଥିଲା। ସମସ୍ତଙ୍କ ହାତରେ ଗୋଟେ ମୋବାଇଲ ରହିଲେ, ଆମେ ଆଜି ଯେଉଁ ଫିଲ୍ମଟା ଓଡ଼ିଆ ଫିଲ୍ମ ନାଁ ନାମକରଣ ଦେଇକି କେବଳ ଦେଖାଉଛେ, ସେଇଟା ଯେ ତାମିଲ ତେଲୁଗୁର ଫିଲ୍ମ, ଏଇଟା ବି ସେମାନେ ଅତୀତରେ ଦେଖିଦେଇଛନ୍ତି। ତେଣୁକରି ଏକା ରକମର ଫିଲ୍ମ ବାରମ୍ବାର ଦେଖିବାର କିଛି ସ୍ପୃହା ନଥାଏ। ସେଇଥିପାଇଁ ଓଡ଼ିଆ ଫିଲ୍ମରେ ଗୋଟେ ଦିନରେ ଫିଲ୍ମ ହଲ୍ରୁ ଏଇ ଯେଉଁ ଯୁବପିଢ଼ିମାନେ ଆଉ ଦେଖିବାରେ ଆଗ୍ରହ ପ୍ରକାଶ କରୁନାହାନ୍ତି। କାରଣ ଆମର ଯେଉଁମାନେ ସବୁ ମଲ୍ରେ ଯେଉଁଗୁଡ଼ା ସବୁ ଆଇନକ୍ସ ଭଳିଆ ସବୁ ଅଛି ହଲ୍, ସେଠି ବରଂ ଅଧିକା ପଇସା ଦେଇକି ହିନ୍ଦୀ ଫିଲ୍ମ ଦେଖୁଛନ୍ତି, ଅଥଚ କିନ୍ତୁ ଓଡ଼ିଆ ଫିଲ୍ମ ଦେଖିବା ପାଇଁ ତାଙ୍କ ସ୍ପୃହା ନାହିଁ।
କାହିଁକିନା ସେଟା ଆଗରୁ ଡବିଂ ଫିଲ୍ମ ଏମାନେ ଯେହେତୁ କରୁଛନ୍ତି, ସେଥିପାଇଁ ସେମାନେ ଇଚ୍ଛା ପ୍ରକାଶ କରୁନାହାନ୍ତି।
ପୁରା ଏକ୍ଜାକ୍ଟ ଫିଲ୍ମ ମାନେ ଡେଟ ମାନେ ଯୋଉ ବ୍ଲାକ୍ ପେପରରେ ଲେଖିଲା ଭଳିଆ।
Carbon copy.
Carbon copy ଗୋଟେ ଫିଲ୍ମ।
ଶ୍ରୀଯୁକ୍ତ ହାଲି, ସବୁ ବର୍ଗର ଲୋକ ହଲ୍ରେ ଦେଖିପାରୁଥିଲେ ଯେତେବେଳେ ମୁଭି ରିଲିଜ ହଉଥିଲା। କିନ୍ତୁ ଯଦି ଓଟିଟି ପ୍ଲାଟଫର୍ମ କଥା ଦେଖିବା, ଅନେକ ଲୋକ ଏପରି ଅଛନ୍ତି ଯେଉଁମାନେ ଏପରି ବିଚ୍ଛିନ୍ନାଞ୍ଚଳରେ ଅଛନ୍ତି ଯେଉଁଠି ନେଟୱାର୍କ ପ୍ରୋବ୍ଲେମ। ଅନେକ ଲୋକ ଏପରି ଅଛନ୍ତି ଯାହାଙ୍କ ପାଖରେ ଆଣ୍ଡ୍ରଏଡ୍ ଫୋନ୍ ନାହିଁ। ଯଦି ଆମେ ସିନିୟର ସିଟିଜେନଙ୍କ କଥା କହିବା, ସେମାନେ ଏତେ ଅଭ୍ୟସ୍ତ ନୁହନ୍ତି ସୋସିଆଲ ସାଇଟ୍ରେ।
Site ରେ।
ତ ସେମାନଙ୍କ ପାଇଁ ଗୋଟେ ଇଏ ନେଟଫ୍ଲିକ୍ସରେ ହେଲା କି ଆମାଜନ ପ୍ରାଇମରେ ରିଲିଜ ହଉଛି, ସେମାନଙ୍କ ପାଇଁ ଗୋଟେ ଅଡୁଆ ହଉଛି, ସେମାନେ ଦେଖିପାରୁନାହାନ୍ତି, ଫିଲ୍ମ ଦେଖିବାରୁ ବଞ୍ଚିତ ହୋଇ ରହୁଛନ୍ତି।
ନିଶ୍ଚିତ। ଏଇଟା ଆମର ଓଡ଼ିଆ ସିନେମା ହଲ୍ ମଧ୍ୟ ଆମର 30ଟା ଜିଲ୍ଲାରେ, ପ୍ରାୟ 10-15ଟା ଜିଲ୍ଲାରେ ଓଡ଼ିଆ ସିନେମା ହଲ୍ ବି ନାହିଁ। ସେଇ ଦୃଷ୍ଟିରୁ ଏଇ ଯୋଉ ବର୍ତ୍ତମାନର ଯୋଉ ଟେଲିଫୋନ ଆଉ ନେଟୱାର୍କିଂ ସିଷ୍ଟମ ଯାହା, ସେଥିରେ ଯେ ସମସ୍ତେ ଏଇ ବଡ଼ ଫୋନ ଧରିକି ଦେଖିପାରିବାର ସୁବିଧା ହବ କି ବୟୋଜ୍ୟେଷ୍ଠ ବରିଷ୍ଠ ନାଗରିକମାନେ ଦେଖିବେ, ଏଇଟା ବହୁତ କମ୍। ଏମାନେ ପ୍ରାୟ ୟଙ୍ଗଷ୍ଟର୍ସ ମାନେ ପ୍ରାୟ ଏଥିରେ ବିଶେଷ ଅଭ୍ୟସ୍ତ ଆଉ ସେମାନେ ସବୁ ଜିନିଷ ଦେଖିପାରୁଛନ୍ତି। ତେଣୁ ଆମର ଯୋଉ ବର୍ତ୍ତମାନର ଯୋଉ ସ୍ଥିତି ବର୍ତ୍ତମାନ ହେଇଛି, ସେଥିରେ ଓଡ଼ିଆ ସିନେମାର ଯୋଉ କୋଟି ଟଙ୍କାର ବଜେଟରେ ଯୋଉ ଫିଲ୍ମ ସବୁ ହଉଥିଲା, ସେମାନେ ଆଉ ଏଇ ସବୁ ଫିଲ୍ମ ନ କରିକି ବରଂ ଛୋଟ ଛୋଟ କାହାଣୀ, ପ୍ରତିଦିନ ଘଟୁଥିବା ଘଟଣାକୁ ନେଇ ଯଦି ଟେଲିଫିଲ୍ମ, ସର୍ଟ ଫିଲ୍ମ ସବୁ କରିବେ, ତାହେଲେ ଇଏ ୟଙ୍ଗଷ୍ଟର୍ସ ମାନେ ଦେଖିବେ। ଆମର ଗୋଟେ ଚିରଚାରିତ ପ୍ରଥା ହେଇଯାଇଛି କ'ଣ, ଆମେ ଖାଲି କେବଳ ଉତ୍ତରିଆ ଫିଲ୍ମ ଦେଖୁଛେ। ଅତୀତରେ ମଧ୍ୟ ଭଲ ସିନେମା ହେଉଥିଲା ଆଉ ଭଲ କାହାଣୀକୁ ନେଇକି, ଭଲ ନିଛକ ଓଡ଼ିଆ କାହାଣୀକୁ ନେଇକି ହେଉଥିଲା। ସେ ଫିଲ୍ମ ମାସ ମାସ ଧରି ଚାଲୁଥିଲା। ସେ କେମିତି ଚାଲୁଥିଲା? ସେ ହଲ୍ ମାନଙ୍କରେ ମାସ ମାସ ଧରି ଚାଲୁଥିଲା। ତେଣୁକରି ବର୍ତ୍ତମାନ କାହିଁ ଚାଲୁନି? ବର୍ତ୍ତମାନ ଏମିତି ମାନେ ଉତାରିକି ଫେଲ୍ ହେଉଛନ୍ତି, ଉତାରିକି କି ପାସ୍ କରିଯିବା କଥା ଯେ ଆମେ ଯଦି ଫେଲ୍ ହବା, ତାହେଲେ ଲୋକ ୟଙ୍ଗଷ୍ଟର ମାନେ ଏତେ ବିଚକ୍ଷଣ ହେଲାଣି ଫୋନ ଜରିଆରେ, ସେମାନେ ପ୍ରତିଟି ସିନ୍ ବି କହିଦଉଛନ୍ତି ଇଏ କୋଉ ଫିଲ୍ମରୁ କୋଉଠୁ ଉତାରା ହେଇଛି, କୋଉ ଗୀତରୁ କିଏ ଉତାରିଛି।
ନିହାତି ଭାବରେ, ବହୁତ active ଅଛନ୍ତି ସେମାନେ।
ଆକ୍ଟିଭ ଅଛନ୍ତି। ତେଣୁକରି ଆମେ ତାଙ୍କୁ ଠକିକି ଗୋଟେ ଫିଲ୍ମକୁ ଜବରଦସ୍ତି ଦେଖିପାରିବାନି।
ଦେଖେଇ ପାରିବାନି।
ଫିଲ୍ମଟା ହଉଛି ଗୋଟେ ବୃହତ ଗଣମାଧ୍ୟମ। ତେଣୁ ତାଙ୍କୁ ଏଇ ପ୍ରକାର ଠାସକୁ ମାରିକି କରୁଥିବା ନିର୍ଦ୍ଦେଶକ ମାନେ, ପ୍ରଯୋଜକ ମାନେ, ସେମାନେ କ୍ଷାନ୍ତ ହେବା ଉଚିତ।
ଆଉ ଜଣେ ଆମ ସହିତ କଟକରୁ ଦର୍ଶକ ଯୋଡ଼ି ହୋଇଛନ୍ତି। ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଶ୍ରୀଯୁକ୍ତ ହାଲି ଆମ ସହିତ ଉପସ୍ଥିତ ଅଛନ୍ତି। କ'ଣ ରହିବ ଆପଣଙ୍କର ପ୍ରଶ୍ନ?
ମୁଁ ଆମର ଯୋଉ ସରକାରଙ୍କର ଯୋଉ ରହିଛି ନିୟମ, ତା ଦେହରେ ଆମର କଳାକାର ବା ଆମର ଚଳଚ୍ଚିତ୍ର ପ୍ରେକ୍ଷାଳୟମାନଙ୍କୁ ଯୋଉ ସୁବିଧା ଦିଆଯିବା କଥା ସରକାର ତରଫରୁ, କାହିଁ ଦିଆଯାଇ ପାରୁନାହିଁ ବା କଣ କଲେ ଦିଆଯାଇ ପାରିବ?
ସରକାରଙ୍କ ପାଖରେ ଫିଲ୍ମ ଡେଭଲପମେଣ୍ଟ କର୍ପୋରେସନ ବୋଲି ଗୋଟେ ସଂସ୍ଥା ଅଛି, ଯିଏକି ସରକାରଙ୍କର ନିୟନ୍ତ୍ରଣାଧୀନ। ସେଥିରେ ଜଣେ ଚେୟାରମ୍ୟାନ୍ ବି ଅଛନ୍ତି। ସେ କାର୍ଯ୍ୟ କରୁଛି ସରକାରଙ୍କ ନିୟନ୍ତ୍ରଣରେ। ଯଦି ସେମାନେ ଲେଖାଲେଖି ଖାଲି କରିକି ଫିଲ୍ମ ଇଣ୍ଡଷ୍ଟ୍ରିର ଭଲ ପାଇଁ ଚାହୁଁଥାନ୍ତି, ସେଇଟା ହେଲେ ହେବନି। ଏଠି ସବୁ କ୍ଷେତ୍ରରେ ଲାଗିବାକୁ ପଡ଼ିବ। ମାନେ ପଇସା ପାଇଁ ଆମେ ଯଦି ସରକାରଙ୍କ ପାଖେ ବାରମ୍ବାର ବାରମ୍ବାର ଆପତ୍ତି ଅଭିଯୋଗ ନ କରିବା, ତାହେଲେ ଏ ପରିସ୍ଥିତିକି ଆମେ କେମିତି ସୁଧାରି ନେବା? ଆମର ଗୋଟେ ନିଗମ ଅଛି, ସେ ନିଗମର ମଧ୍ୟ ଜଣେ ଗୋଟେ ଅଧ୍ୟକ୍ଷ ଭାବେ ଅଛନ୍ତି। ଆମେ ତାଙ୍କୁ ଗୁରୁତର ସହିତ ବିଚାର କରିକି, ସେ ବି ମାନେ କୁନା ତ୍ରିପାଠୀ ଜଣେ ଭଲ ମାନେ ଲୋକ, ସିଏ ସବୁ ପ୍ରକାର ଦଉଥିବେ, କିନ୍ତୁ ୟାକୁ ତ୍ୱରାନ୍ୱିତ କରିବା ଦରକାର। ଆଉ ସବୁ କାର୍ଯ୍ୟଟାକୁ ଯଦି କେଉଁଠି ଅଟକିଲା, ତାକୁ ଯଦି ଆମେ ଏଇ ପଛରେ ନ ଲାଗିବା, ନହେଲେ ଏଇ ଫାଇଲ୍ ସେମିତି ଫାଇଲ୍ ଅବସ୍ଥାରେ ରହିଯିବ ଆଉ ଆ ଭିତରେ କିଛି ଇଏ ହେବନି। କାରଣ ବର୍ତ୍ତମାନର କରୋନା ପାଇଁ ଏ ଫିଲ୍ମ ଇଣ୍ଡଷ୍ଟ୍ରି ବର୍ତ୍ତମାନ ପୁରା କରୋନା ରୋଗୀ ଭଳିଆ ହେଇଗଲାଣି ଆଉ ତାର ବର୍ତ୍ତମାନ ସିକ୍ ଭିତରେ ରହିଲାଣି। ଭେଣ୍ଟିଲେଟରରୁ ବାହାରିବା ପାଇଁ ଆମକୁ ସେଥିପାଇଁ ପରିଶ୍ରମ କରିବାକୁ ପଡ଼ିବ।
ତାହେଲେ ଆଉ ଗୋଟେ ପ୍ରଶ୍ନର ଉତ୍ତର ଆପଣଙ୍କ ଠାରୁ ସଂକ୍ଷେପରେ ଚାହିଁବି। ଯଦି ଅନଲକ୍ 3 ଜୁଲାଇ 31 ପରେ ଯଦି ରାଜ୍ୟ ସରକାର ଧାର୍ମିକ ଅନୁଷ୍ଠାନ ଆଉ ସିନେମା ହଲ୍ ଗୁଡ଼ିକୁ ଅନୁମତି ଦେଉଛନ୍ତି, ତେବେ ଆପଣଙ୍କୁ ଲାଗୁଛି ଲୋକମାନେ ଯେଉଁଠି ରାସ୍ତାରେ, ପରିବା ମାର୍କେଟରେ ସାମାଜିକ ଦୂରତା ମାନୁନାହାନ୍ତି, ସେଠି ହଲ୍ରେ ଆପଣ ସାମାଜିକ ଦୂରତା ଲୋକମାନେ ମାନିବେ?
ସେଇଟା ବି ଆହୁରି ଅସମ୍ଭବ। ଆପଣ ଦେଖୁଥିବେ କୌଣସି ବାହାଘର ଯାନିଯାତ୍ରାରେ ଯଦି ସେଟା ବି କଟକଣା ରହୁଛି, ଆଉ ଏଇ କଟକଣାଟା ଯେ କେତେ ଦିନ ରହିବ ତାର ବି କିଛି କହିବନି। ଆଉ 30% ହଲ୍ରେ ତାର ତ ବିଦ୍ୟୁତ ଖର୍ଚ୍ଚ ଉଠିବନି। ଯେଉଁ ହଲ୍ ମାଲିକ ହଲ୍ଟା ଖୋଲିବ, ତାର ଯଦି ବିଦ୍ୟୁତ ଭଡ଼ା ନ ଉଠିବ, ସେ ହଲ୍ଟାକୁ କାହିଁକି ସେ 30% ଲୋକ ଭିତରେ ଏଠି ସେଠି ବସିବେ, ଲୋକ ସ୍କାଟର୍ଡ ହେଇକି ବସିବେ? ମାନେ ଏମିତି ବି ଫିଲ୍ମରେ ଦେଖିବା ପାଇଁ ବି ସଉକ ଗୋଟେ ପରିବାର ଧରିକି କେହି ଯଦି ଗଲେ, ଆଉ ସେ ସ୍କାଟର୍ଡ ହେଇକି କେମିତି ବସିବେ? ଆଉ ଯଦି ବା ବସିଲେ, ଆଉ ସେ ହଲ୍ ମାଲିକ ଯୋଉ ପଇସାଟା ଖର୍ଚ୍ଚ କରୁଛି ବିଦ୍ୟୁତ ଭଡ଼ାରେ କି ଅନ୍ୟାନ୍ୟ ଷ୍ଟାଫ ଖର୍ଚ୍ଚରେ, ସେ ଖର୍ଚ୍ଚ ତ ଉଠିବନି। ଆଉ ସେଇ ଦୃଷ୍ଟିରୁ ସେମାନେ ବିଚାର କଲେଣି ଯେ ମାନେ ଏ ଦିଗରେ ଆଉ ବିଶେଷ ଆଉ ପ୍ରୋତ୍ସାହନ ନ ଦେଇ ଆମେ ବରଂ ହଲ୍ଟାକୁ ମଲ୍ ଆଉ ନହେଲେ କଲ୍ୟାଣ ମଣ୍ଡପ କରିଦେବାଟା ବରଂ ଶ୍ରେଷ୍ଠ ହବ, ଯୋଉଟାକି ବ୍ୟବସାୟ ଦିଗରୁ ତାଙ୍କ ଲାଭବାନ ହବ।
ତ ମୋଟାମୋଟି କହିବାକୁ ଗଲେ ସିନେମା ହଲର ଭାଗ୍ୟ ଭବିଷ୍ୟତ କ'ଣ ଅଛି ତାହା ପୁରା ଅନ୍ଧାରରେ
ଅନ୍ଧାର ରହିଛି। ଆମେ ଯଦି ସରକାର ଗୋଟେ ୟାକୁ ଯେତେବେଳେ ଇଣ୍ଡଷ୍ଟ୍ରି ମାନ୍ୟତା ଦେଇଛନ୍ତି, ତେଣୁକରି ସରକାରଙ୍କ ହାତରେ ଗୋଟେ ଗୁରୁ ଦାୟିତ୍ୱ ରହିଛି। ତେଣୁକରି ସରକାର ଏମାନଙ୍କୁ ଲୋନ୍ ଦେବା ଦରକାର ଆଉ ବିଦ୍ୟୁତ ଭଡ଼ା ଟିକେ ବହୁତ କମ କରିବା ଦରକାର। 3 ମାସ ଧରିକି ଯେଉଁମାନେ ହଲ୍ରେ ଯେଉଁ କର୍ମଚାରୀମାନେ ଅଛି, ତାଙ୍କୁ ମଧ୍ୟ ମାଲିକମାନେ ସହାୟତା ଦଉଛନ୍ତି, ସବୁ ସହଯୋଗ କରୁଛନ୍ତି। ପରବର୍ତ୍ତୀ ସମୟରେ ସେମାନଙ୍କର କାର୍ଯ୍ୟଧାରାକୁ ଲକ୍ଷ୍ୟ ରଖି, ସେମାନଙ୍କ ବ୍ୟବସାୟିକ ଦିଗକୁ ଲକ୍ଷ୍ୟ ରଖି ଫିଲ୍ମ ହଲ୍ ମାନଙ୍କୁ ମଧ୍ୟ ସବସିଡାଇଜ ରେଟ୍ରେ ଫିଲ୍ମ ଡେଭଲପମେଣ୍ଟ କର୍ପୋରେସନ ଲୋନ୍ ଦେବା ଦରକାର। ଯଦି ଏସବୁ ଜିନିଷ ନ କରାଯାଏ, ତାହେଲେ ଫିଲ୍ମର ଅବସ୍ଥା ସଙ୍ଗୀନ ହେଇଯିବ।
ଯଦି ସରକାର ଅନୁମତି ଦେଉଛନ୍ତି ସିନେମା ହଲକୁ, ତାହେଲେ ଯୋଉ କହିଲେ ବିଦ୍ୟୁତ ବିଲ୍ ଟିକେ କମ କରିବା କଥା ଏବଂ ଲୋକଙ୍କୁ, ଲୋକ ଯଦି ବି ମାସ୍କ ପିନ୍ଧିକି ବସି, ଯଦି ଏସି ଚାଲିବ ଭିତରେ, ଲୋକ ମାସ୍କ ପିନ୍ଧିକି ବସିବେ, ତ ତାଙ୍କ ପାଇଁ ବି ଗୋଟେ ସଙ୍ଗୀନ ସ୍ଥିତି ଉପୁଜିବ।
ଉପୁଜିବ। ଆଉ ସେ ଯୋଉ ମାନେ ଯିବା ଯେତେବେଳେ ଭିତରକୁ ଏଣ୍ଟ୍ରି କରିବେ, ସେଥିପାଇଁ ମଧ୍ୟ ଯୋଉ କଟକଣା ଅଛି, ମାନେ ହ୍ୟାଣ୍ଡ ୱାଶ କରନ୍ତୁ, ତାପରେ ସାନିଟାଇଜ, ସବୁ ପ୍ରକାର ଯୋଉ ଅଛି, ସେ ସବୁ ଜିନିଷ ପ୍ରତିଦିନ ହବା ଦରକାର। ଆଉ ପ୍ରତିଦିନ ନହେଲେ ସେ ହଲ୍ ଗୁଡାକୁ ପୁଣି ଆସିକି ସରକାର ବନ୍ଦ କରିବେ। ମାନେ କୌଣସି ଜାଗାରେ ଯଦି ବାହାରିଗଲା ଗୋଟେ କରୋନା ରୋଗୀ, ସେ ଆସି ହଠାତ୍ ବନ୍ଦ କରିବେ। ଏସବୁ ଜିନିଷକୁ ଦିଗରେ ରଖି ମାଲିକମାନେ ବରଂ ପୁରା ଏ ରୋଗଟା ପୁରା ନିରାକରଣ ନହେଲା ପର୍ଯ୍ୟନ୍ତ ଏଇ ଭାଷଣବାଜିରେ ଆଉ ସେ ବିଶ୍ୱାସ କରୁନାହାନ୍ତି। ସେମାନେ ଚାହୁଁଛନ୍ତି ପୁରା ସରିଯାଉ, ତାପରେ ବରଂ ଲୋକଙ୍କୁ ତ ବନ୍ଦ କରିହବନି। ଯେତେବେଳେ ଫିଲ୍ମ ହଲ୍ ଲୋକ ମନୋରଞ୍ଜନ ପାଇଁ ଯାଉଛନ୍ତି ଫିଲ୍ମ, ଆଉ ସେ 30% ଲୋକ ହେଲେ କି 40% ଲୋକ ହେଲେ, ସେ ଲୋକ ମାନେ ଗୋଟେ ଯଦି ଭଲ ସିନେମା ହେଲା, ଲୋକଙ୍କର ସ୍ପୃହା ବଢିଲା, ସେ ଲୋକ ଯିବେ ଦେଖିବା ପାଇଁ। ଆଉ ତାକୁ କଟକଣା ଭିତରେ ଫିଲ୍ମ ହେଇପାରିବନି କି ଫିଲ୍ମ ସିନେମା ବି ହେଇପାରିବନି।
ଯଦି ଛୋଟ ଛୋଟ କର୍ମଚାରୀ କଥା କହିବା, ସିକ୍ୟୁରିଟି ଗାର୍ଡ ହୁଅନ୍ତୁ କି ଅନେକ ଆହୁରି ଛୋଟ ଛୋଟ କର୍ମଚାରୀ ଅଛନ୍ତି, ତ ସେମାନଙ୍କ ଜୀବିକା ପ୍ରତି ଆମେ ନିହାତି ଭାବରେ କହିପାରିବା ଗୋଟେ ପ୍ରୋତ୍ସାହନ ରାଶି ସେମାନଙ୍କୁ ଦେବା ଉଚିତ।
ହଁ, ନିଶ୍ଚୟ। ଯଦି ଆମେ ଟେକ୍ନିସିଆନ ମାନଙ୍କୁ ଦେଲେ, ତାହେଲେ ଫିଲ୍ମ ଟେକ୍ନିସିଆନ ମାନଙ୍କୁ, ତାହେଲେ ସେମାନଙ୍କୁ ଦେବାର ଅସୁବିଧା କଣ ଅଛି?
ଅସୁବିଧା କଣ?
ଆଉ ଓଡ଼ିଶାରେ ତ ସେତେ ବେଶୀ ହଲ୍ ନାହିଁ, 70ଟି 80 ହଲ୍ ଭିତରେ ତାକୁ ସେ ମାନେ ଯେତିକି କର୍ମଚାରୀ ଅଛନ୍ତି ତାଙ୍କୁ ଗୋଟେ ମଧ୍ୟ ଗୋଟେ ମାନେ ସରକାର ସହାୟତା ଦେବା ଦରକାର। ସବୁ କ୍ଷେତ୍ରରେ ସହାୟତା ମିଳୁଛି, କିନ୍ତୁ ଫିଲ୍ମ ଡେଭଲପମେଣ୍ଟ କର୍ପୋରେସନ ପାଇଁ ସରକାର ଗୋଟେ ସେତେ ଦିଗରେ ଚିନ୍ତା କରୁନାହାନ୍ତି। ଯୋଉ ଇଣ୍ଡଷ୍ଟ୍ରି ଡିପାର୍ଟମେଣ୍ଟ ଅଛି, ଏଥିପାଇଁ ଗୋଟେ ଗୁରୁତର ସହିତ ବିଚାର ବିମର୍ଶ କରି କାର୍ଯ୍ୟ ନ କଲେ ଓଡ଼ିଆ ସିନେମା ଶିଳ୍ପ ଆଗାମୀ ଦିନରେ ବହୁତ ଜରାଜୀର୍ଣ୍ଣ ହେଇଯିବ।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ହାଲି। ଆମ ସହିତ ଆଲୋଚନା କରୁଥିଲେ ସିନେ ସମୀକ୍ଷକ ଦିଲ୍ଲୀପ ହାଲି, ଯାହା ଆଲୋଚନା କରୁଥିଲେ ଯେ ମୋଟାମୋଟି ଭାବେ କହିବାକୁ ଗଲେ ସିନେମା ହଲ୍ର କଥା ଯଦି କହିବା ପୁରାପୁରି ଅନ୍ଧାରରେ ଅଛି ଏବଂ ଆଗକୁ କ'ଣ ହେବ, ଖୋଲିବ ନା ନାହିଁ, ସେ ନେଇ ମଧ୍ୟ ଅନିଶ୍ଚିତତା ଲାଗି ରହିଛି। ତେବେ ଆଜି ତ ସମୟ ସରିଛି। ଦର୍ଶକ ବନ୍ଧୁ, କଳିଙ୍ଗ ସୁପ୍ରଭାତକୁ ଏଠି ରଖୁଛୁ। ନମସ୍କାର।